Hello everyone, welcome to IKR Classes. ଆପଣ ଯଦି ବିନା ବିଏଡ୍ରେ ଶିକ୍ଷକ କିପରି ବନିବେ ଦେଖିବା ପାଇଁ ଆସିଛନ୍ତି ବା ଶୁଣିବା ପାଇଁ ଆସିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନୁହେଁ। ମୁଁ ଷ୍ଟାର୍ଟିଂରୁ ହିଁ କହିଦେଉଛି, ଏହି ଭିଡ଼ିଓଟି ହେଉଛି ସିଟି ପିଲାଙ୍କ ପାଇଁ। ସିଟି ଥ୍ରୁରୁ ମଧ୍ୟ ଆପଣମାନେ ଆସିଷ୍ଟାଣ୍ଟ ଟିଚର ବନେଇପାରିବେ। ତ ସିଟିର ସିଲାବସ୍ କ'ଣ ରହିଛି, ତାର ଆପ୍ଲାଏ କେଉଁଭଳି ଭାବରେ କରିବେ, କେବେଠୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ କେବେ, କେଉଁଭଳି ଭାବରେ ଷ୍ଟ୍ରାଟେଜି ରହିବ, ସିଲାବସ୍ କ'ଣ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆପଣମାନେ ପ୍ରଥମେ ଗୋଟେ କାମ କରିବେ ନା, ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ସାମ୍ସ ୱେବସାଇଟର ଲିଙ୍କ ପ୍ରୋଭାଇଡ କରି ନେଇଛି। ସେହି ଲିଙ୍କକୁ ଆପଣମାନେ କ୍ଲିକ୍ କରିକି ୱେବସାଇଟକୁ ଯାଇପାରିବେ। ୱେବସାଇଟରେ ଆପଣଙ୍କୁ ସବୁ ଡିଟେଲ ମିଳିଯିବ। ଏଠି ଆପଣ ସାମ୍ସ ୱେବସାଇଟ, ହଁ, ଯୋଉ ଲିଙ୍କ ଦେଇଛି, ସେଇ ଲିଙ୍କକୁ କ୍ଲିକ୍ କଲା ପରେ ଆପଣମାନେ samsodisha.gov.inକୁ ଆସିଯିବେ। ଆସିଗଲା ପରେ ଏଇଠି ଦେଖନ୍ତୁ ଡିଏଲଇଡି। ଆଜି ଆମେ ଡିଏଲଇଡି ସିଟି ବିଷୟରେ ହିଁ କଥା ହେବା। ତ ଡିଏଲଇଡି କୁ ଯେତେବେଳେ କ୍ଲିକ୍ କଲେ, ଏଠି ଦେଖନ୍ତୁ, "Common application form for admission into D.El.Ed course for the annual year 26-27 is live now." ସେଇଠି ଆପଣ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ କରିପାରିବେ। ନଚେତ୍ ଏଇଠି ଦେଖନ୍ତୁ, "Advertisement for admission into D.El.Ed course." ଏଠି ଆପଣଙ୍କୁ ଡିଟେଲ ଦେଇଦେଇଛି। ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଇଛି 27th of May 2026ରୁ। ୟାର ଲାଷ୍ଟ ଡେଟ୍ ହେଉଛି 18 ଜୁନ 2026 midnight. End of online application ହେଉଛି 19/6/2026 ଠୁ ନେଇକି 20/6/2026। ତ ଏଇଟା ଆପଣମାନଙ୍କର ଦେଇଦେଇଛି ଆପ୍ଲିକେସନର ଲାଷ୍ଟ ଡେଟ୍। ଦେନ୍ ଆପଣମାନେ ଏଠି ଯେତେବେଳେ ଦେଖିବେ କି ଆପଣମାନେ ଯେହେତୁ ନୂଆ ରେଜିଷ୍ଟ୍ରେସନ, ପ୍ରଥମ ଥର ସିଟି ଦେବେ, +2 ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ ସିଟି ପାଇଁ ଏଲିଜିବଲ। ତ ଏଇଠି ଆପଣମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବେ। ଯେଉଁମାନେ ଅଲରେଡି ଆଗରୁ ଏକ୍ଜାମ ଆପିୟର କରିଛନ୍ତି, ତ ଆପଣଙ୍କର ଏଠି ରେଜିଷ୍ଟ୍ରେସନ ଥିବ, ସେମାନେ କ'ଣ କରିବେ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଏଣ୍ଡ ଏଠି ଆପଣମାନେ ଇନଫର୍ମେସନ ବ୍ରୋଚରକୁ ଯାଇକି ଆପଣମାନେ ସବୁ ଡିଟେଲ ମଧ୍ୟ ଜାଣିପାରିବେ। ଏଇ ବ୍ରୋଚରରେ ଯାହା ସବୁ ଅଛି, ମୁଁ ଆପଣଙ୍କୁ ମିସଗାଇଡ କରିବା ପାଇଁ ବିଲକୁଲ ବି ଚାହୁଁନି କିମ୍ବା ବିଲକୁଲ ବି ମୁଁ ମିସଗାଇଡ କରିବା ପାଇଁ ଆସିନି। ବାସ୍ କରେକ୍ଟ ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଆପଣମାନେ ଏଇ ଇନଫର୍ମେସନ ବ୍ରୋଚରରୁ ସବୁ ଡିଟେଲ ଜାଣିପାରିବେ, ନହେଲେ ଏହି ଇନଫର୍ମେସନ ବ୍ରୋଚରରୁ ହିଁ ମୁଁ ଏକ୍ସଟ୍ରାକ୍ଟ କରିକି ଆପଣଙ୍କ ପାଇଁ ଡେଟାକୁ ସେଗ୍ରିଗେଟ କରିକି ଆଣିଛି, ଯୋଉଟାକି ଆମେ ଗୋଟେ ଗୋଟେ କରିକି ଡିସ୍କସନ କରିବା। ଦେଖନ୍ତୁ, ତ ପ୍ରଥମ କଥା କି ବିନା ବିଏଡରେ ଆପଣ ଶିକ୍ଷକ କିପରି ବନିବେ, ଏଇଟା ହଉଛି ସିଟି ଉପରେ ଭିଡିଓ। ତ ଦ କ୍ୟାଣ୍ଡିଡେଟଙ୍କର ଏଲିଜିବିଲିଟି କ'ଣ, ସେମାନେ ଏଲିଜିବୁଲ କି ନୁହଁ କେମିତି ଜାଣିବେ? The candidate must fulfill all the eligibility condition given below. ଯୋଉଟା ତଳେ ଦିଆଯାଇଛି, ଏଇ ସବୁ କଣ୍ଡିସନ ରହିଥିବା ଦରକାର, ସର୍ତ୍ତ। The candidate must have passed higher secondary, +2 exam pass ହେଇଥିବା ଦରକାର। ସେ ଏନି ଷ୍ଟ୍ରିମ୍, କୋଉ ବି ଷ୍ଟ୍ରିମ୍ ହଉ, ଆର୍ଟସ ହଉ, ସାଇନ୍ସ ହଉ, commerce or its equivalent examination from recognized board. ଏମିତି ନଥିବ କି ଗୋଟେ ରେକଗ୍ନାଇଜଡ ବୋର୍ଡ ହେଇନଥିବ, ସିଏଚଏସଇ ବୋର୍ଡ ହଉ କିମ୍ବା କୌଣସି ବି ବୋର୍ଡ ହଉ। ମିନିମମ୍ କେତେ ମାର୍କ ଥିବ ନା 50% of mark in aggregate ଆଉ 45% of mark in aggregate in case of SC ST. SC ST, PH ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ କ୍ୟାଣ୍ଡିଡେଟଙ୍କ ମାନଙ୍କ ପାଇଁ, ଏସଇବିସି କ୍ୟାଣ୍ଡିଡେଟଙ୍କ ପାଇଁ minimum 45% mark required and other ମାନଙ୍କ ପାଇଁ 50% mark required. +2. The candidate who have appeared their final year higher secondary plus 2 examination in arts, science, commerce or its equivalent examination from recognized boards, councils are also eligible to apply. Their candidature for admission is subject to the required aggregate percentage of mark at higher secondary level during the time of their admission, failing which his or her selection will be cancelled. ଯେଉଁମାନେ ଏଇ ବର୍ଷ +2 ଏକ୍ଜାମ ଦେଇଛ ବା ଯେଉଁମାନେ ଫାଇନାଲ ଇୟର ଏକ୍ଜାମ ଆପିୟର କରିଥିବେ, ରେଜଲ୍ଟ ଯଦି ଆସିନି, ତାହେଲେ ଏଠି କ'ଣ କହିଲା ନା ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବଲ ଅଛନ୍ତି। Their candidature for admission is subject to the required aggregate percentage of mark at higher secondary level during the time of their admission. Admission time ରେ ତୁମମାନଙ୍କ ରେଜଲ୍ଟ ଆସିଯିବା ଦରକାର ଆଉ ଯାହା ବି ମାର୍କର କ୍ରାଇଟେରିଆ ଅଛି, ସେଇ ସବୁ କ୍ରାଇଟେରିଆ ଫୁଲଫିଲ ହଉଥିବା ଦରକାର। She or he must have passed Odia as MIL up to HSC level. ଦଶମ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଥିବା ଦରକାର।
Or any such equivalent of higher examination plus 2 or have passed Odia in single subject examination conducted by BSE, ମାନେ Board of Secondary Education, Odisha, of HSC High School Certificate standard or should have passed HSC examination of BSE Odisha in Odia medium. ଏଗୁଡ଼ାକ ତୁମେ ମାନେ ବୁଝିପାରୁଥିବ କି ଦଶମ ପର୍ଯ୍ୟନ୍ତ ଓଡ଼ିଆ ଥିବ କିମ୍ବା ଓଡ଼ିଆ ସାର୍ଟିଫିକେଟ ଆପଣଙ୍କ ପାଖରେ ଥିବ। ଏଇ ସବୁ ହଉଛି କ୍ରାଇଟେରିଆ। ନେକ୍ସଟ ଯିବା, ଆପଣଙ୍କୁ କଣ କଣ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଆଉ ଏଜ୍ ଲିମିଟ। ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଏଜ୍ ଲିମିଟ। ପିଲାଙ୍କର କନଫ୍ୟୁଜ ଥାଏ। ଏଠି ଦେଖ ପିଲେ, SC, ST, SEBC କ୍ୟାଣ୍ଡିଡେଟଙ୍କ ପାଇଁ 35 ଇୟର୍ସ ହେଲା। He should not have born before ଏଇ ଡେଟ୍ ଆଗରୁ ଜନ୍ମ ହେଇନଥିବେ। ଏଇଟା ହଉଛି ମ୍ୟାକ୍ସିମମ୍ ଏଜ୍, ଆକୁ ମିନିମମ୍ ଭାବିବନି, ଏଇଟା ହଉଛି ମ୍ୟାକ୍ସିମମ୍। 35 ହଉଛି last, clear? For women candidate, for all category, SC, ST, OBC, ସବୁ କ୍ୟାଟେଗୋରୀ ପାଇଁ ମହିଳାଙ୍କ ପାଇଁ ଅପର ଏଜ୍ ଲିମିଟ ହଉଛି 35 ଇୟର୍ସ। 35 ଇୟର୍ସ ପରେ ଆପଣ ଆଉ ଆପ୍ଲାଏ କରିପାରିବେନି। ଜେନେରାଲ କ୍ୟାଣ୍ଡିଡେଟଙ୍କ ପାଇଁ 30 years। For physical handicap କ୍ୟାଣ୍ଡିଡେଟଙ୍କ ପାଇଁ ଅପର ଏଜ୍ ହଉଛି 40 ଇୟର୍ସ। ଏଠି ପିଲାମାନେ 91, 96 ଆଉ 86 ବିଫୋର ଜନ୍ମ ହୋଇନଥିବେ। ଏଇଟା ହଉଛି ଅପର କେସ୍, ବୁଝିବେ। ଏଇଟା ପିଲାମାନେ ମିନିମମ୍ ନୁହଁ, ଏଇଟା ହଉଛି ମ୍ୟାକ୍ସିମମ୍, ଏଇଟା ହଉଛି ଲାଷ୍ଟ। ୟା ପରେ ଆପଣମାନେ ଆଉ ଏଲିଜିବଲ ନୁହନ୍ତି। ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କୁ ଡକୁମେଣ୍ଟ କଣ କଣ ଦରକାର, ଯେମିତିକି ରେସିଡେନ୍ସିଆଲ ସାର୍ଟିଫିକେଟ ଆପଣଙ୍କୁ ଦରକାର। ରେସିଡେନ୍ସିଆଲ ସାର୍ଟିଫିକେଟ ଆପଣ ଇଜିଲି ଇସ୍ୟୁ କରିପାରିବେ, ଠିକ ଅଛି? ଲୋକାଲ ଅଫିସରୁ ଅନଲାଇନ ଆପ୍ଲାଏ କରିକି ମଧ୍ୟ ଆପଣ ତହସିଲରୁ ଇସ୍ୟୁ କରିପାରିବେ। ଏଣ୍ଡ ତା ସହିତ ଯୋଉମାନଙ୍କର ରିଜର୍ଭେସନ ଅଛି, କାଷ୍ଟ ସାର୍ଟିଫିକେଟ ଇମ୍ପୋର୍ଟାଣ୍ଟ। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ କ୍ୟାଣ୍ଡିଡେଟଙ୍କ ମାନଙ୍କ ପାଇଁ, PH କ୍ୟାଣ୍ଡିଡେଟଙ୍କ ମାନଙ୍କ ପାଇଁ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ ଇମ୍ପୋର୍ଟାଣ୍ଟ। ତ ଏଇ ସବୁ ସାର୍ଟିଫିକେଟ ଆପଣମାନେ ରେଡି କରିକି ରଖିଥିବେ। Then distribution of seats under different quota. Different different କୋଟାରେ seat distribution କେଉଁଭଳି ଭାବରେ ହୋଇଥାଏ ନା, SC ପାଇଁ ପିଲାମାନେ ରିଜର୍ଭେସନ କେତେ? 16.25। ଟୋଟାଲ ସିଟ୍ କେତେ ନା 934 ଆଲଟ କରାଯାଇଛି। PH ପାଇଁ ଏଠି ସବୁ ଡିଟେଲ ଲେଖା ହେଇଯାଇଛି। ST ପାଇଁ ପିଲାମାନେ 22.5%ର ରିଜର୍ଭେସନ, SEBC ପାଇଁ 11.25%, UR ପାଇଁ 50%, ଟୋଟାଲ 100%। ତ ଆମର ଟୋଟାଲ ପିଲାମାନେ କେତୋଟି ନା 5117। ଏମିତି ଡିଫରେଣ୍ଟ ଡିଫରେଣ୍ଟ କୋଟାରେ ପିଲେ, ଡିଫରେଣ୍ଟ ଡିଫରେଣ୍ଟ କୋଟାରେ ତ ସିଟ୍ ରିଜର୍ଭ ଅଛି। ତ ଏଇ ନମ୍ବରଟା ଆପଣଙ୍କର ପାଖାପାଖି 6000 ପ୍ଲସ୍ ହେଇଯିବ। 6000 ପ୍ଲସ୍ ସିଟ୍ ଅଛି। ଆମେ ଯଦି ବର୍ତ୍ତମାନ CBT ମୋଡରେ ଏକ୍ଜାମ ହବ ଆପଣମାନଙ୍କର DElEd ବା CT, ସେଇ DElEd ହିଁ CT, CBT ମୋଡରେ ଏକ୍ଜାମ ହବ। ୟାର ସିଲାବସ୍ କଣ ଅଛି ସେଇ ବିଷୟରେ ଜାଣିବା। ଏଇଟା ପିଲାମାନେ ଦୁଇଟି ସେକ୍ସନ ଏକ୍ଜାମ ହୁଏ, ଗୋଟେ ହଉଛି ସେକ୍ସନ 1 ଆଉ ଗୋଟେ ହଉଛି ସେକ୍ସନ 2। ସେକ୍ସନ 1ରେ ଆପଣମାନଙ୍କର ଟୋଟାଲ କେତେଟା କ୍ୱେଶ୍ଚିନ୍ ରୁହେ ନା 30ଟା କ୍ୱେଶ୍ଚିନ୍ ରୁହେ 30 ମାର୍କର, ଯୋଉଥିରେ କି ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ ଆସେ, education and childhood awareness, reasoning ଆଉ ଟିଚିଂ ଆପ୍ଟିଟ୍ୟୁଡ। ତ ଲାଙ୍ଗୁଏଜ ବା ଇଂଲିଶରୁ 10 ମାର୍କ, ଏଜୁକେସନ ଆଣ୍ଡ ଚାଇଲ୍ଡହୁଡ ଆୱାରନେସ ରୁ ପିଲାମାନେ 5 ମାର୍କ, ଦେନ୍ ରିଜନିଂ ରୁ 5 ମାର୍କ କ୍ୱେଶ୍ଚିନ୍ ଆସେ ଆଉ ଟିଚିଂ ଆପ୍ଟିଟ୍ୟୁଡ ରୁ 10 ମାର୍କ। ତ each question carry 1 mark। ତ 30ଟା କ୍ୱେଶ୍ଚିନ୍ ପାଇଁ 30 ମାର୍କ ଆପଣଙ୍କର ରହିଲା। ଆମେ ଯଦି ଡିଟେଲ ସିଲାବସ ଦେଖିବା, ଇଂଲିଶରେ ଆପଣଙ୍କର କମ୍ପ୍ରେହେନ୍ସନ ମଷ୍ଟ ରହିବ, ଭୋକାବୁଲାରୀ ରହିବ। କମ୍ପ୍ରେହେନ୍ସନ, ଭୋକାବୁଲାରୀ ପିଲାମାନେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହଉଛ ବା ଦଉଛ, କମ୍ପ୍ରେହେନ୍ସନ ଏବଂ ଭୋକାବୁଲାରୀକୁ କେବେ ବି ମିସ୍ କରିବ ନାହିଁ। And education and general awareness, ଏଟା ଓଡ଼ିଆ ଇଂଲିଶ ବାଇଲାଙ୍ଗୁଆଲ ରହିବ, ଯୋଉଥିରେ କି ଏଭ୍ରିଡେ ସାଇନ୍ସ ହେଇଗଲା, political system and its evolution, general information, educational committee and committees, new educational initiatives, କ'ଣ ପଲିସି ଅଛି, ଏଜୁକେସନାଲ ଅର୍ଗାନାଇଜେସନ, ଏଇ ସବୁ ବିଷୟରେ ଆପଣଙ୍କୁ ପଢିବାକୁ ପଡିବ। ରିଜନିଂରେ ଆପଣମାନେ ଜାଣିଛନ୍ତି ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ, ଯୋଉଥିରେ କି ସବୁ ଜିନିଷ ଆସିଯାଏ ଆପଣଙ୍କର, କ'ଣ କୋଡିଂ, ଡିକୋଡିଂ, ସିଲଂସ, ଏଇ ସବୁ ଜିନିଷ ଆସିଯାଏ। ପେପର କଟିଂ ହେଇଗଲା, ଡାଇସ୍ ହେଇଗଲା, ଏଇ ସବୁ ଜିନିଷ ଆପଣଙ୍କର ଆସିଯିବ ରିଜନିଂରେ। ଦେନ୍ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡ। ଟିଚିଂ ଆପ୍ଟିଟ୍ୟୁଡରେ ଆପଣଙ୍କର solving problem of educational context, managing classroom and learning, learner and learning related issue, goals of education, role of various agencies and organization in management of education, issues related to teaching learning strategies, ଏଇ ସବୁ ରହିବ ଆପଣଙ୍କର ପେପର 1 ର ସିଲାବସ। ପେପର 2 ବା ସେକ୍ସନ 2 ରେ ଆପଣଙ୍କର 60 ମାର୍କର ଏକ୍ଜାମ ହବ, ଯୋଉଥିରେ କି ଓଡ଼ିଆ, ଓଡ଼ିଆ ନହେଲେ ତେଲୁଗୁ ଯେଉଁମାନଙ୍କର ଥିବ ବା ଉର୍ଦ୍ଦୁ, ସାନ୍ତାଲି, ଏଇ ସବୁ ଲାଙ୍ଗୁଏଜର ପିଲାମାନେ ଏକ୍ଜାମ ହବ। ଆପଣଙ୍କର ଲାଙ୍ଗୁଏଜ ପେପର 15 ମାର୍କ, 15ଟା question. Then mathematics both Odia and ଇଂଲିଶରେ ରହିବ, ଯୋଉଥିରେ କି 15 ମାର୍କ, 15ଟା question. Social science bilingual, both Odia and English. Social science ଆପଣଙ୍କର ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର କିଛି ପାର୍ଟ ଅଛି, ହେଲା। ସେ ସବୁ ଆମେ ଡିସ୍କସନ କରିବା ଡିଟେଲ ସିଲାବସରେ। ତ ସୋସିଆଲ ସାଇନ୍ସରେ 15ଟା କ୍ୱେଶ୍ଚିନ୍, 15 ମାର୍କ। ଦେନ୍ ସାଇନ୍ସରେ ଆପଣଙ୍କ ଜେନେରାଲ ସାଇନ୍ସରେ କେତେ? 15ଟା କ୍ୱେଶ୍ଚିନ୍, 15 ମାର୍କ। ତ ଏମିତି ହେଇକି ପିଲାମାନେ 60 ମାର୍କର ଏକ୍ଜାମ ହବ। ପେପର 1 ଆପଣଙ୍କର 30 ମାର୍କ, ପେପର 2 ଆପଣଙ୍କର 60 ମାର୍କ। କ୍ଲିୟର? ତ ଟୋଟାଲ 90 ମାର୍କର ଏକ୍ଜାମ ଆପଣଙ୍କୁ ଦେବାକୁ ପଡିବ। ପେପର 1ର ତ ଆମେ ଡିଟେଲ ସିଲାବସ ଡିସ୍କସନ କଲେ। ପେପର 2ରେ ଯାହାକି ପିଲାମାନେ ଆପଣମାନଙ୍କର ସେଇ ଇନଫର୍ମେସନ ବ୍ରୋଚରରେ ଦିଆଯାଇଛି, ସେଇ ସବୁ ଜିନିଷକୁ ହିଁ ମୁଁ ଏଥିରେ ମେନସନ କରିଛି। ଠିକ ଅଛି? ଓଡ଼ିଆ ପାଇଁ ଯେମିତିକି ଧ୍ୱନି, ଶବ୍ଦ, ଏଇ ସବୁ ଜିନିଷ ପିଲାମାନେ ଆପଣଙ୍କ ସିଲାବସରେ ଅଛି, ମେନସନ କରାଯାଇଛି। Parts of speech, noun, adjective, verb, ମାନେ ବିଶେଷ୍ୟ, ବିଶେଷଣ, ଏଇ ସବୁ। ପ୍ରିଫିକ୍ସ ଆଉ ସଫିକ୍ସକୁ ୟୁଜ୍ କରିକି ୱାର୍ଡ ଫର୍ମେସନ ହେଇଗଲା, ଇଡିୟମ୍ସ, ଫ୍ରେଜେସ୍ ହେଇଗଲା, ଏଇ ସବୁ ଜିନିଷ ରହିଲା। ମ୍ୟାଥମେଟିକ୍ସରେ ଆପଣଙ୍କର HCF, LCM, square and square root, percentage and its application, profit loss, simple compound interest, ratio, proportion, linear algebraic equation and their solution, set, its elements, operation on sets, basic geometrical concept, geometry of triangles, quadrilaterals and circles, ଏଇ ସବୁ ଜିନିଷ ଆପଣଙ୍କର ସିଲାବସରେ ରହିବ। ଏଇ ସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ସୋସିଆଲ ସାଇନ୍ସ କଥା କହିବା, ଷ୍ଟୋନ୍ ଏଜ୍ ହିଷ୍ଟ୍ରିର ପିଲାମାନେ ଆସିଗଲା, ଯୋଉଟା କି ଆପଣଙ୍କର ଆନସିଏଣ୍ଟ ହିଷ୍ଟ୍ରି, ବେଦିକ ଏଜ୍ ହେଇଗଲା, ମିଡିଆଭେଲ ହିଷ୍ଟ୍ରି ହେଇଗଲା, stages of freedom of movement, ଯୋଉଟା କି ପିଲାମାନେ modern Indian history। Modern Indian history ଆପଣ ଯଦି ଚାହାନ୍ତି କମେଣ୍ଟ କରିକି ଜଣେଇବେ। ଏଇ ସବୁ କ୍ଲାସକୁ ଯଦି ଓଡ଼ିଆରେ ବି ଚାହାନ୍ତି, କମେଣ୍ଟ କରିକି ଜଣେଇବେ, ଆମେ କ୍ଲାସ ଆପଣଙ୍କ ପାଇଁ ପ୍ରୋଭାଇଡ କରିବୁ। ଇଣ୍ଡିଆନ କନଷ୍ଟିଟ୍ୟୁସନ ଆଣ୍ଡ ଫିଚର୍ସ, ଭାରତର ସମ୍ବିଧାନ ଆଉ ତାର ବୈଶିଷ୍ଟ୍ୟ କ'ଣ ଅଛି, ସେଇ ସବୁ ବିଷୟରେ ଆପଣଙ୍କୁ ପଢିବାକୁ ପଡିବ। Governance system in India, local self government ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ୟୁନିୟନ ଗଭର୍ଣ୍ଣମେଣ୍ଟ, ଏସବୁ ବିଷୟରେ ମାନେ ପଲିଟି ରହିଲା, ହିଷ୍ଟ୍ରି ରହିଲା। ଏଣ୍ଡ ଏଠି ଆପଣଙ୍କର earth and its structure, latitude and longitude, climate and atmosphere, conservation of natural resources and environmental preservation and protection। ଏଇଟା ଆପଣମାନଙ୍କର କ'ଣ ନା ଏନଭାରମେଣ୍ଟର ପିଲାମାନେ ରହିଲା ସିଲାବସ୍। ତ ଆପଣଙ୍କର history, polity, geography and environmental ସାଇନ୍ସରେ ରହିଲା। ଦେନ୍ ଆମେ ଆସିଯିବା ସାଇନ୍ସ ପାର୍ଟକୁ। ସାଇନ୍ସରେ ଆପଣଙ୍କର different states and characteristics of matter, ପଦାର୍ଥ କଥା କହିଲା, କେମିକାଲ ରିଆକ୍ସନ, ରାସାୟନିକ ପ୍ରତିକ୍ରିୟା କଥା କହିଲା, ଫୋର୍ସ, ଏନର୍ଜି ଆଣ୍ଡ ମୋସନ କଥା କହିଲା, ଯୋଉଟା କି ପିଲାମାନେ 10th ଲେବୁଲର କ୍ୱେଶ୍ଚିନ୍ ଆସେ, ଯୋଉଟା କି ତୁମେମାନେ ପଢିଥିବ ଛୋଟବେଳେ ଦଶମ ଶ୍ରେଣୀରେ। ତ ସେଇ ସବୁ ସିଲାବସ୍ ଅଛି ଏଥିରେ। Plant cell and animal cell, ଯୋଉଟା କି ପ୍ଲସ୍ ଟୁରେ ତୁମେ ମାନେ ଦେଖିଥିବ, ଫାର୍ଷ୍ଟ ଇୟରରେ ପଢିଥିବ, ତା ଆଗରୁ ମଧ୍ୟ ତୁମେମାନେ ସ୍କୁଲରେ ବି ପଢିଥିବ। Structure and adaptation in plants, micro organism। ଇଏ ହେଇଗଲା ଆପଣମାନଙ୍କର ସେକ୍ସନ 2ର ଡିଟେଲ ସିଲାବସ୍। ଆପଣଙ୍କୁ ଏଇ ସବୁ ଜିନିଷ ପ୍ରିପେୟାର କରିବା ପାଇଁ ପଡିବ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ସିଷ୍ଟମେଟିକାଲି ଏଇ ସବୁ ଜିନିଷ ପ୍ରିପେୟାର କରିବା ପାଇଁ ଏଣ୍ଡ ଗୋଟେ ଜାଗାରେ ସବୁ ଜିନିଷ ମିଳିଯାଉ, ଯୋଉଠୁ କି ଆପଣମାନଙ୍କୁ ଥିଓରି ବି ମିଳିଯିବ, ତାର MCQ ବି ମିଳିଯିବ ଏଣ୍ଡ ପ୍ରାକ୍ଟିସ ପାଇଁ ପ୍ରାକ୍ଟିସ ସେଟ୍ ବି ମିଳିଯିବ, ତ ସେଇଟା ଆପଣଙ୍କ ପାଇଁ ବହୁତ ହି ଭଲ ହବ। ଯଦି ଆପଣମାନେ ଚାହୁଁଛନ୍ତି ସେଇଭଳି ଗୋଟେ ଗାଇଡ ବୁକ୍ ନେବା ପାଇଁ, ତାହେଲେ I care publication ତରଫରୁ ଆପଣଙ୍କ ପାଇଁ DElEd CT 2026-27କୁ ଟାର୍ଗେଟ କରିକି ଗାଇଡ ବୁକ୍ ଆସିଯାଇଛି। ଏହି ଗାଇଡ ବୁକ୍ରେ ଆପଣଙ୍କୁ କ'ଣ ମିଳିବ ନା, ଏହି ଗାଇଡ ବୁକ୍ରେ ଆପଣଙ୍କୁ ପ୍ରିଭିୟସ ଇୟର କୋଶ୍ଚିନ୍ ମିଳିବ, ଯୋଉ ବିଗତ ବର୍ଷମାନଙ୍କରେ ପରୀକ୍ଷା ହେଇଛି। ବିଗତ ବର୍ଷମାନଙ୍କରେ ଯୋଉ ପରୀକ୍ଷା ହେଇଛି, ତାର ପ୍ରିଭିୟସ ଇୟର କୋଶ୍ଚିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଏଣ୍ଡ ତାହା ସହିତ ଆପଣଙ୍କୁ ସେଇ ସବୁ କୋଶ୍ଚିନ୍ର ସଲ୍ୟୁସନ, ଡିଟେଲ ସଲ୍ୟୁସନ ପ୍ରୋଭାଇଡ କରାଯାଇଛି। ଏଣ୍ଡ ଯେଉଁ ବି ଥିଓରି ଆମେ ସବୁ ଯାହା ସିଲାବସ୍ ଆମେ ଡିସ୍କସନ କଲେ, ସେଇ ସବୁ ସିଲାବସ୍ ୱାଇଜ ଆପଣଙ୍କର ଥିଓରି ଏଇ ଗାଇଡ ବୁକ୍ରେ ଅଛି ଏବଂ ଥିଓରିକୁ ରିଲେଟ୍ କରିକି ଏଥିରେ MCQ ମଧ୍ୟ ପ୍ରୋଭାଇଡ କରାଯାଇଛି। ଆପଣ ଥିଓରି ପଢିଲେ ଏବଂ ସେହି ଥିଓରିକୁ ରିଲେଟ୍ କରିକି ଆପଣ MCQ ମଧ୍ୟ ପ୍ରାକ୍ଟିସ କଲେ ଚାପ୍ଟର ୱାଇଜ। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ ପାଇଁ ଆପଣଙ୍କୁ ଏଥିରେ ପ୍ରାକ୍ଟିସ ସେଟ୍ ମଧ୍ୟ ଦିଆଯାଇଛି। ଆମେ ଯେତିକି ବି ସବୁ ସବଜେକ୍ଟ ବିଷୟରେ କଥା ହେଲେ, ସେକ୍ସନ 1, ସେକ୍ସନ 2, ସେକ୍ସନ 1ର English, reasoning, general awareness, teaching aptitude ହେଇଗଲା। ସେକ୍ସନ 2ର ଓଡ଼ିଆ, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ସାଇନ୍ସ ହେଇଗଲା। ଏଇ ସବୁର ଥିଓରି ଚାପ୍ଟର ୱାଇଜ ଦିଆଯାଇଛି, ଚାପ୍ଟର ୱାଇଜ MCQ and ତାହା ସହିତ ତାର ସଲ୍ୟୁସନ, ସଲ୍ୟୁସନ ସହିତ ପ୍ରାକ୍ଟିସ ସେଟ୍। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ପ୍ରିଭିୟସ ଇୟର କୋଶ୍ଚିନ୍ ଏହି ଗାଇଡ ବୁକ୍ରେ ପ୍ରୋଭାଇଡ କରାଯାଇଛି। ତ ଆକୁ ଆପଣମାନେ ଆମର ୱେବସାଇଟ୍ www.icarepublication.com କୁ ଭିଜିଟ୍ କରିକି ଆପଣମାନେ ପରଚେସ୍ କରିପାରିବେ, ନଚେତ ଓଡ଼ିଶାର କୌଣସି ବି ଗୋଟେ ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଆପଣମାନେ କିଣିପାରିବେ। ଯଦି ଚାହୁଁଛନ୍ତି କି ଆମେ ଆପଣଙ୍କ ଘର ଆଡ୍ରେସରେ ଏହି ବୁକ୍ଟିକୁ ପ୍ରୋଭାଇଡ କରିନେବୁ, ତାହେଲେ ଆପଣମାନେ 7205453353 ଏଇ ନମ୍ବରରେ ମଧ୍ୟ ଆମକୁ କଣ୍ଟାକ୍ଟ କରିକି ଆପଣଙ୍କର ଆଡ୍ରେସ ଡିଟେଲ ଦେଇକି ଆପଣଙ୍କର ଘର ପାଖକୁ ମଧ୍ୟ ଆପଣମାନେ ମଗେଇ ପାରିବେ। ଆଶା କରୁଛି କି ଆଜିର ଇନଫର୍ମେସନଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେସନକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ସିଟି ଏକ୍ଜାମକୁ ନେଇକି ବା ଡିଏଲଇଡି ଏକ୍ଜାମକୁ ନେଇକି ଆପଣମାନେ କ'ଣ ଚାହୁଁଛନ୍ତି, ସେଇ ସବୁ ଜିନିଷ ଆପଣମାନେ ଆମକୁ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନେ ଚାହୁଁଛନ୍ତି ଏହାର ଥିଓରି କ୍ଲାସ୍ ପ୍ରୋଭାଇଡ କରାଯାଉ, ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବେ। Thank you so much.